ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଓଡ଼ିଶାର କଟକରେ ହାଇକୋର୍ଟ ରହିଥିବା ବେଳେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ କଳାହାଣ୍ଡି ସମେତ ଅନ୍ୟାନ୍ୟ ଜିଲ୍ଲା ବାର୍ ଆସୋସିଏସନର ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। ତେବେ ଗତକାଲି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରିବା ପାଇଁ ଏକ ପ୍ରସ୍ତାବ ପାରିତ କରିଛି, ଯେଉଁଥିରେ ବେଞ୍ଚ ପ୍ରତିଷ୍ଠାକୁ ସ୍ୱୀକୃତି ନ ଦେବାକୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ଅନୁରୋଧ କରିଛି। ଏହାକୁ ନେଇ କଳାହାଣ୍ଡି ବାର ଆସୋସିଏସନର ତୀବ୍ର ନିନ୍ଦା କରିଛି। ଆଜି କଳାହାଣ୍ଡି ଜିଲ୍ଲା କୋର୍ଟ ପରିସରରେ ଥିବା କଳାହାଣ୍ଡି ବାର ଆସୋସିଏସନର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡିରେ ହିଁ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା ପାଇଁ ପ୍ରେସମିଟ୍ ମାଧ୍ୟମରେ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ କଟକ ହାଇକୋର୍ଟକୁ ପ୍ରାୟ 400ରୁ ଅଧିକ କିଲୋମିଟର ରହିଥିବା ବେଳେ ଅନେକ ସମୟରେ ବିଚାରାଧୀନ ଅନେକ ମାମଲା ଥିବା ଲୋକେ କଟକ ଯାଇ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ହେଲେ ଏଠାରେ ଥିବା ଦୁର୍ଗମ ଅଞ୍ଚଳବାସୀ ସାଧାରଣ ଜନତା ସମସ୍ତ ସୁବିଧା ପାଇପାରିବେ। ଏନେଇ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଦାବିପତ୍ର ଦିଆଯିବ ବୋଲି କଳାହାଣ୍ଡି ବାର ଆସୋସିଏସନ ସଭାପତି ସୁବ୍ରତ ବହିଦାର ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି।
ସରକାର ଲ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଓଡ଼ିଶାରେ ହାଇକୋର୍ଟ ବ୍ୟତୀତ ଆଉ ଦୁଇଟି ପାର୍ମାନେଣ୍ଟ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଏହି ପ୍ରସ୍ତାବକୁ ଗ୍ରହଣ ନକରି ହାଇକୋର୍ଟ ବାର ଆସୋସିଏସନ୍ ଗୋଟିଏ ମିଟିଂ, ଜେନେରାଲ ଗୋଟିଏ ମିଟିଂ ଡାକି ସେଠି ରିଜଲ୍ୟୁସନ୍ କରିଛନ୍ତି ଯେ ଆମେ ଗୋଟିଏ ହାଇକୋର୍ଟକୁ, କଟକ ହାଇକୋର୍ଟକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠା କରାଇ ଦେବୁ ନାହିଁ ଏବଂ ମାନ୍ୟବର ଓଡ଼ିଶା ଚିଫ୍ ଜଷ୍ଟିସ୍କୁ ଭେଟି ସେମାନେ ଗୋଟେ ଆକ୍ସନ୍ କମିଟି କରି ସେମାନେ ଭେଟିବେ ଏବଂ ଏହାକୁ ସ୍ୱୀକୃତି ପ୍ରାପ୍ତ କରାଇ ଦେବେ ନାହିଁ ବୋଲିକିନା ସେମାନେ ବିଚାର କରିଛନ୍ତି। ଏହା ଜାଣିଲା ପରେ ଦୁଃଖର ବିଷୟ ଯେ ଏହାକୁ ଆମେ କଳାହାଣ୍ଡି ବାର ଆସୋସିଏସନ୍ ତୀବ୍ର ନିନ୍ଦା କରୁଛୁ ଆଉ ଏହି ପ୍ରସ୍ତାବକୁ ଆମେ ନିନ୍ଦନୀୟ ବୋଲିକିନା ଘୋଷଣା କରୁଛୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।